ପ୍ରଚାର ସମୟରେ ସାଂସଦଙ୍କୁ ଛୁରାମାଡ଼। ତେଲେଙ୍ଗାନା ସିଦ୍ଧିପେଟରେ ପ୍ରଚାର କରୁଥିବା ସମୟରେ କୋଟା ପ୍ରଭାକରନଙ୍କୁ ଛୁରାମାଡ଼ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରମପଲ୍ଲୀ ଭିଲେଜରେ ପ୍ରଚାର କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ନିକଟରେ ଛୁରାମାଡ଼ କରିଥିଲା। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ଥିବାରୁ ଆକ୍ରମଣକାରୀକୁ ଧରିବାରେ ସଫଳ ହୋଇଛନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସାଂସଦଙ୍କର ଚିକିତ୍ସା ଚାଲିଛି। ତେବେ ଆକ୍ରମଣ ପଛର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ପ୍ରଚାର ସମୟରେ ସାଂସଦଙ୍କୁ ଛୁରାମାଡ଼। ତେଲେଙ୍ଗାନା ସିଦ୍ଧିପେଟରେ ପ୍ରଚାର କରୁଥିବା ସମୟରେ କୋଟା ପ୍ରଭାକରନଙ୍କୁ ଛୁରାମାଡ଼ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରମପଲ୍ଲୀ ଭିଲେଜରେ ପ୍ରଚାର କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ନିକଟରେ ଛୁରାମାଡ଼ କରିଥିଲା। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ଥିବାରୁ ଆକ୍ରମଣକାରୀକୁ ଧରିବାରେ ସଫଳ ହୋଇଛନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସାଂସଦଙ୍କର ଚିକିତ୍ସା ଚାଲିଛି। ତେବେ ଆକ୍ରମଣ ପଛର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି।